ବିଜେଡି ଲଗାତାର ଭାବରେ ଏ ଟ୍ରେଣ୍ଡରେ ସବୁବେଳେ ଉପରେ ରହିଛି ଏବଂ ବହୁତ ଉପରେ ରହିଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ ଆସୁଛି କି 851ରୁ 296 ଜୋନ୍ରେ ବର୍ତ୍ତମାନ ଗଣତି ଯେ ଦେଖିବା ଟ୍ରେଣ୍ଡ ଆସିଛି ଏବଂ ଟ୍ରେଣ୍ଡ ଭିତରେ ବିଜେଡି 248, ବିଜେପି 30 ଏବଂ କଂଗ୍ରେସ 13ଟିରେ ବର୍ତ୍ତମାନ ଆଗୁଆ ରହିଛି। ଇଏ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଗକୁ ଇଏ ଫଳାଫଳ କ'ଣ ଆସିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କହୁଛି କି ବିଜେଡି 248ରେ ବର୍ତ୍ତମାନ ଆଗୁଆ ରହିଛି। କଟକରେ ବର୍ତ୍ତମାନ କିଭଳି କ'ଣ କାଉଣ୍ଟିଂ ଚାଲିଛି ଏବଂ କ'ଣ ସବୁ ବ୍ୟବସ୍ଥା ହୋଇଛି, ତା ସହିତ କଟକରେ ରାଜନୈତିକ ମାହୋଲ ବର୍ତ୍ତମାନ କ'ଣ ରହିଛି, ଏ ବାବଦରେ ମଧ୍ୟ ଆମେ ଅଧିକ ଅପଡେଟ୍ ନେବା। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଯେ କଟକରେ ବର୍ତ୍ତମାନ ଖାସ କରି କାଉଣ୍ଟିଂର ମାହୋଲ କ'ଣ କେମିତି ରହିଛି ଏବଂ ଟ୍ରେଣ୍ଡ ବାବଦରେ ଜାଣିବାକୁ ଚାହିଁବି ଏବଂ ପ୍ରଶାସନିକ ସ୍ତରରେ କିଭଳି କ'ଣ ବର୍ତ୍ତମାନ ବ୍ୟବସ୍ଥା ହୋଇଛି।
ରଶ୍ମି, ଦେଖନ୍ତୁ, କଟକରେ ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଆମେ ସଦର ବ୍ଲକରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ତାଜା ଭିଜୁଆଲ୍ସ। କାଉଣ୍ଟିଂ ଆରମ୍ଭ ହୋଇଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭବାନୀ ଶଙ୍କର ଚୟନୀ, କେଉଁଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି, ଆପଣ ଯାହା କହୁଥିଲେ କେଉଁଭଳି ଭାବେ ଆରେଞ୍ଜମେଣ୍ଟ ହେଇଛି ପ୍ରଶାସନ ପକ୍ଷରୁ, ସେ ବାବଦରେ ବିସ୍ତୃତ ଭାବେ ଆମ ସହିତ ସୂଚନା ଦେବେ। ସାର୍, କଟକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ କାଉଣ୍ଟିଂ ଆରମ୍ଭ ହେଇଛି, ତ କେମିତି ରହିଛି? ଆପଣ ବିଭିନ୍ନ ବ୍ଲକକୁ ବୁଲୁଛନ୍ତି, କାଉଣ୍ଟିଂ ସେଣ୍ଟର ବୁଲୁଛନ୍ତି, କେମିତି ଆରେଞ୍ଜମେଣ୍ଟ ହେଇଛି?
ସବୁ ଜାଗାରେ ଆମର ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ 14ଟି ଯାକ ଜୋନ୍ରେ ଆମର ବର୍ତ୍ତମାନ କାଉଣ୍ଟିଂ ହେଉଛି, 14ଟି ବ୍ଲକରେ। ଆଉ ସବୁ ଜାଗାରେ ଯଥେଷ୍ଟ ସଂଖ୍ୟକ ପୋଲିସ ମୁତୟନ ହେଇଛନ୍ତି ଏବଂ କାଉଣ୍ଟିଂ ପ୍ରୋସେସ୍ ବହୁତ ସୁରୁଖୁରୁରେ ଚାଲିଛି।
ବିଭିନ୍ନ ବ୍ଲକକୁ ଆପଣ ବୁଲୁଛନ୍ତି, ବିଭିନ୍ନ ବ୍ଲକରେ ଠିକ ଭାବେ ଚାଲିଛି, କିଛି ନିଆଳିରେ ଯଦି ଦେଖିବା କିଛି ବିଳମ୍ବରେ ଆରମ୍ଭ ହେଇଥିଲା।
ନିଆଳିରେ ଆମର ରିପୋଲ ହେଇଥିଲା, ସେଥିପାଇଁ ସେମାନଙ୍କୁ ଅର୍ଗାନାଇଜ କରିବାକୁ ଟିକେ ସମୟ ଲାଗିଥାଇପାରେ, କିନ୍ତୁ ବର୍ତ୍ତମାନ ସେଠି ମଧ୍ୟ କାମ ଚାଲିଛି।
ସାର୍, କିଛି କିଛି ଜାଗାରେ ଲେଟ୍ କାହିଁକି ହେଉଛି, କେତେ ସ୍ପିଡ୍ ଅପ୍ ହେବ ଏବଂ କେତେ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି ଯେଉଁ 14ଟି ବ୍ଲକର ପ୍ରଥମ ପର୍ଯ୍ୟାୟରେ କାଉଣ୍ଟିଂ ଆରମ୍ଭ ହେଇଛି ଶେଷ ହେଇଯିବ ସନ୍ଧ୍ୟା ସୁଦ୍ଧା?
ଶୁଣନ୍ତୁ, ସବୁ ଜାଗାରେ ଟିକେ ଆରମ୍ଭଟା ଟିକେ ବିଳମ୍ବରେ ଲାଗେ, କାରଣ କାଉଣ୍ଟିଂ ପର୍ସନାଲ ଅଭ୍ୟସ୍ତ ହେବାକୁ ଟିକେ ସମୟ ଲାଗେ। କିନ୍ତୁ ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି ଏବଂ କାଉଣ୍ଟିଂ ପର୍ସନାଲ୍ସ ମାନେ ଅଭ୍ୟସ୍ତ ହୋଇଯାଇଛନ୍ତି, ଅତି ଶୀଘ୍ର ସବୁ ରାଉଣ୍ଡସ୍ ଗୁଡ଼ାକ ସେମାନେ କମ୍ପ୍ଲିଟ୍ କରିବେ।
ସାର୍, ଆଶା କରାଯାଉଛି ପିସଫୁଲି ସବୁ ଶେଷ।
Everything will be peaceful.
ଆମ ସହିତ ଜିଲ୍ଲାପାଳ ଆଲୋଚନା କରୁଥିଲେ, ଆଶା କରିଛନ୍ତି କି ସବୁ ଶୃଙ୍ଖଳିତ ଢଙ୍ଗରେ ଶେଷ ହେବ କାଉଣ୍ଟିଂ। ଆଉ ଆପଣ ଯାହା ପଚାରୁଥିଲେ ଟ୍ରେଣ୍ଡ କଥା ଯଦି ଦେଖିବା, କଟକର 14ଟି ଯଦି ଦେଖିବା 14ଟି ଯେଉଁ ବ୍ଲକ ରହିଛି, ଆଜି 14ଟି ବ୍ଲକରେ 14ଟି ଜୋନ୍ର କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 12ଟିରେ ବିଜେଡି ଆଗୁଆ ରହିଛି, କେବଳ ସଦରରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଗୁଆ ରହିଛନ୍ତି ଏବଂ ବିଜେପି ଯଦି ଦେଖିବା ବାରଙ୍ଗ ବ୍ଲକରେ ଜଣେ ଆଗୁଆ ରହିଛନ୍ତି। ଏବଂ 2017 ନିର୍ବାଚନ ଯଦି ଦେଖିବା, 2017 ନିର୍ବାଚନ ଏଇ ଯେଉଁ 14ଟି ବ୍ଲକର ଆଜି ଗଣତି ଆରମ୍ଭ ହୋଇଛି, 14ଟି ବ୍ଲକରୁ 11ଟିରେ ବିଜେଡି ଆଗୁ ଜିତିଥିଲା ଏବଂ 2ଟିରେ ବିଜେପି ଜିତିଥିଲା ଏବଂ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲା। ଏବଂ ସଦର ବ୍ଲକ ଚଳିତ ଥର ମଧ୍ୟ ସଦର ବ୍ଲକର ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଗୁଆ ଅଛନ୍ତି ଏ ପର୍ଯ୍ୟନ୍ତ। ତେବେ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସନ୍ଧ୍ୟା ସମୟ ଯେତେବେଳେ ଫାଇନାଲ ଫଳାଫଳ ବାହାରିବ।
ଠିକ୍ ଅଛି ଦେବାଶିଷ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଅଧିକ ତାଜା ଅପଡେଟ୍ ଯାହା ଯାହା ହସ୍ତଗତ ହେଉଥିବ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ସୂଚନା ଆପଣ ପ୍ରୋଭାଇଡ୍ କଲେ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ସିଧାସଳଖ ଭାବରେ କଟକରୁ ଆମ ସହିତ ଯୋଡ଼ି ରହିଥିଲେ ଆମ ପ୍ରତିନିଧି। ଆମ ସହିତ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ଶାସକ ଦଳ ଶାସନ କଳ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କଲା, ଇଏ ଗୋଟେ ବଡ଼ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଯାହା ଆପଣ ଉଠାଉଛନ୍ତି। କିନ୍ତୁ ଏମିତି ତ ନୁହେଁ ଯେ ଆପଣମାନଙ୍କ ପାଖରେ ମୁଦ୍ଦା ନଥିଲା। ଆପଣ ଏବେ ଏବେ ନିଜେ ହିଁ ଉଦାହରଣ ଦେଲେ କେମିତି ମହଙ୍ଗା ମାଡ଼କୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ରାଜ୍ୟର ରାଜ୍ୟବାସୀମାନେ। ସେ ଗୋଟେ ପ୍ରସଙ୍ଗ ରହିଥିଲା ଆପଣଙ୍କ ପାଖରେ, ପରୀଠାରୁ ଆରମ୍ଭ କରି ତମାମ ପ୍ରସଙ୍ଗ ଆପଣଙ୍କ ପାଖରେ ରହିଥିଲା। କିନ୍ତୁ ସମସ୍ୟା କ'ଣ ହେଲା? ଆପଣମାନଙ୍କର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ବହୁତ କମ୍ ନେତାଙ୍କୁ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଲା ଏବଂ କେଉଁଠି ନା କେଉଁଠି ଯେଉଁ ସିଙ୍କ୍ରୋନାଇଜେସନ୍ ରହିବା ଦରକାର, ସମସ୍ତଙ୍କ ଭିତରେ ସମନ୍ୱୟ ରହିବା ଦରକାର, ସେଇଟା ବି ସେତେ ମାତ୍ରାରେ ଦେଖିବା ପାଇଁ ମିଳିଲାନି। ସଂଗଠନର ମାଇକ୍ରୋ ମ୍ୟାନେଜମେଣ୍ଟ ସିଏ ବି ସେତେ ମାତ୍ରାରେ ଦେଖିବା ପାଇଁ ମିଳିଲାନି। ଏଇ ସମସ୍ୟା କାରଣରୁ କଂଗ୍ରେସର ଆଜି ଏ ଦଶା କି?
କଂଗ୍ରେସର ଏ ଦୁର୍ଦ୍ଦଶା ଏଇନା ନୂଆ ନୂଆ ନୁହେଁ, ବହୁ ପୁରାତନ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଖାଲି ମୁଁ ଅପ୍ରିୟ ସତ୍ୟ କହିବାକୁ ଯାଉଛି। 67 ମସିହାର ଚେୟାରମ୍ୟାନ୍ 300 ଟଙ୍କା ମୁଁ ନିଜେ। ଏଇନା ଯେଉଁଭଳି ଇଲେକ୍ସନ୍ କରାଯାଉଛି, ମୁଁ କଣ୍ଡକ୍ଟ କରୁଛି ସବୁ ଇଲେକ୍ସନ୍, ଏଥର ଯେଉଁ ଭଳିଆ ହେଲା, ଏମିତି ପଇସା ଖର୍ଚ୍ଚ ମୋ ଜୀବନରେ ମୁଁ ଦେଖିନି।
ଅଞ୍ଚଳର ବାଲି ଚୋର, ଯେଉଁଗୁଡ଼ା ବାଲି ମାଫିଆ, ଅଞ୍ଚଳର ଷ୍ଟୋନ୍ ଚୋର, ଏଇ ଯେଉଁ ମୁଗୁନି ପଥର, ଯେଉଁ ଚିପ୍ସ, ତାପଙ୍ଗ ପାପଙ୍ଗ ଖୋର୍ଦ୍ଧା ଅଞ୍ଚଳର ଗଛ କଟା, ଅଞ୍ଚଳର ପଥର କଟା, ଏଇ ଯେଉଁ କଙ୍ଗଡ଼ା ପଥରରେ ଘର ହେଉଛି, ଏ ସବୁ ଲୁଟ୍ ହେଇଯାଉଛି ଏକଦମ। ସେଇ ପଇସା ଗୁଡ଼ାକ ଗାଁ ଗହଳିରେ ମଦରେ, ମାଂସରେ, ମାଛରେ ପଇସା ବାଣ୍ଟିବା, ଜିନିଷ ବାଣ୍ଟିବା, ନଷ୍ଟ କରିଦେଉଛି ଏକଦମ। 25 ଭାଗ ଲୋକ ଖୋର୍ଦ୍ଧା ଜିଲ୍ଲା ଜନସାଧାରଣ ପାଦକୁ ଜୁହାର। ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କେଉଁ ଦଳ ହୁଅନ୍ତୁ, ଆମର ଗୋଟେ ଡିସିପ୍ଲିନ୍ ଅଛି। ଏଡ଼େ ବଡ଼ ଇଲେକ୍ସନ୍ ହେଇଗଲା, ଏ କଲେକ୍ଟରକୁ ଧନ୍ୟବାଦ, ଏସ୍ପି, ଆମ ପୋଲିସ କମିଶନକୁ ଧନ୍ୟବାଦ, ସବୁ କର୍ମଚାରୀ, ବିଡ଼ିଓ ମାନେ, ଏଡିଏମ୍ ମାନେ, ଏସ୍ଡିଓ ମାନେ ତହସିଲ ବଢ଼ିଆ କାମ କରିଛନ୍ତି, ଶାନ୍ତି ଶୃଙ୍ଖଳାରେ କରିଛନ୍ତି। କିନ୍ତୁ ଏ ପଇସାକୁ ରୋକିବାକୁ କାହାର ଶକ୍ତି ନାହିଁ, ଏ ମଦ ବାଣ୍ଟିବା ରୋକିବାକୁ କାହାର
କିନ୍ତୁ ଦାୟିତ୍ୱ ତ ପୁଣି ଆପଣମାନଙ୍କର, ଆପଣମାନଙ୍କ ଭଳି ଯେଉଁମାନେ ତୁଙ୍ଗ ବରିଷ୍ଠ ନେତାମାନେ ରହିଛନ୍ତି ବା ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ଇଏ ଦାୟିତ୍ୱ ତ କୋଉଠି ନା କୋଉଠି ଆପଣମାନଙ୍କର। ଯଦି ଏମିତି କିଛି ହେଉଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗକୁ ଭିତ୍ତି କରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା, ସମସ୍ତଙ୍କ ଲୋକଲୋଚନକୁ ଆଣିବା, ଭୋଟରମାନଙ୍କୁ ସଚେତନ କରିବା ଆପଣଙ୍କର ବି ଦାୟିତ୍ୱ।
ଜଟଣୀର ଚାରିଟା ଜୋନ୍, ହଁ, ମୋର ଦାୟିତ୍ୱ ଅଛି, ମୁଁ କହୁଛି। ଚାରିଟା ଜୋନ୍, ଚାରିଟା ଜୋନ୍, ଗୋଟେ ଏକ ଜୋନ୍ ଖୋର୍ଦ୍ଧା, କି ପଇସା ବଣ୍ଟା ସେଠି ଜିଲ୍ଲା ପରିଷଦ ଆମର ଧରିପାରିବନି ମୂଳ, ଆମେ ଉଡ଼ିଗଲୁ। ଗୋଟେ ହେଉଛି 28 ଚନ୍ଦକା ଥାନା, ସେଠି ବିଜେପି ଆଗେଇଛି, ପ୍ରଚୁର ପଇସା ବିଜେପି ଲାଷ୍ଟ ମୋମେଣ୍ଟରେ ଦେଇଛି, ଯେଉଁଟାକି ବାଣ୍ଟିଲେ ଆଦିବାସୀ। ମୁଁ ଗୋଟେ MA LLB ଗୋଟେ ଆଦିବାସୀ ଯୁବକକୁ ଦେଇଥିଲି, ତା ସ୍ଥାନ ନାହିଁ ସେଠି। ବିଜେପି 1, ବିଜେଡି 3 2। ବାକି ଯେଉଁ ରହିଲା ଜଟଣୀର ଦୁଇଟା 7, ଜଗନ୍ନାଥ, ଆଲ୍ଲା, ଯୀଶୁ ଆମକୁ ଜିତେଇବା, କଂଗ୍ରେସକୁ ସେଠି ଜିତେଇବା। ବିବେକ ଲୋକ, ବିବେକ ଘର ବୋହୂ, ସବୁତିକି ମୁକାବିଲା କରିବା ପ୍ରସ୍ତୁତ, ଜିତିବେ କଂଗ୍ରେସ। ଗଣା ଚାଲିଛି ଏଇଟା ଜଟଣୀରେ, କାଲି ଗଣା ହେବ ଗୋଟେ 8, ସେମିତି ମୁକାବିଲା। ମଦ ବଣ୍ଟା ହେଇଛି ରୋକ, ପଇସା ବଣ୍ଟା ହେଉଛି ରୋକ, ଜିନିଷ ବଣ୍ଟା ହେଉଛି ରୋକ।
ଶ୍ରୀଯୁକ୍ତ ରାଉତରାୟ, ପରିଶ୍ରମ କଲେ ଫଳ ମିଳେ, ଆମେ ଜାଣିଛେ।
ଜିତା।
ଇଲେକ୍ସନରେ କଂଗ୍ରେସ କେତେ ପରିଶ୍ରମ କରିଥିଲା ଏବଂ ଆଶା କରୁଛି ଫଳ ମିଳିବ। ଖାସ କରି ଯେ ଦେଖିବା ନିଜ ଅନ୍ତଃକନ୍ଦଳ ଇଏ ତ ବନ୍ଦ ହେଉନାହିଁ ଏବଂ ପ୍ରଦୀପ ମାଝୀଙ୍କ ଭଳି ଯଦି ଟାଣୁଆ ନେତା ଦଳ ଛାଡ଼ୁଛନ୍ତି, କେତେ ପ୍ରଭାବ ପଡ଼ିବ ସେଇଟା ମଧ୍ୟ ଆପଣ ଜାଣୁଥିବେ।
କିଏ ଟାଣୁଆ ନେତା? ଟାଣୁଆ ନେତା ହେଲେ ଏ ଦଳ ସେ ଦଳ ବୁଲିବେ? ଆମକୁ ଟିକେଟ ତ ଚାହିଁନି, ଆମକୁ 20-22 ବର୍ଷ ତଳୁ ଯଚା ହେଇଛି, ଆମକୁ କିଏ ନେଇଯିବ? ଗୋଟେ ପ୍ରିନ୍ସିପଲ ରହିବନି, ଗୋଟେ ନୀତି ରହିବନି, ଗୋଟେ ଆଦର୍ଶ ରହିବନି। ଏ ଯୋଉ ନୂତନ ପିଢ଼ି, ଶିକ୍ଷିତ ଯୁବକ ଯୁବତୀ ଶିଖିବେ କ'ଣ? ବାର ଦୁଆର ବୁଲିବା।